ଡିପ୍‌ଥେରିଆ ଗୋଟେ ଜୀବାଣୁ ଜନିତ ରୋଗ, ଯୋଉଟା ଇନିସିଆଲି ଆମେ ବହୁତ ଦିନ ଆଗରୁ ଦେଖୁଥିଲୁ ବହୁତ ସଂକ୍ରମଣ ମାତ୍ରାରେ ବଢୁଥିଲା because of ଗଭର୍ଣ୍ଣମେଣ୍ଟର ଇନିସିଏସନ୍, ଯୋଉଟା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଥିଲା DPT ପ୍ରିଭେନ୍ସନ୍ ପାଇଁ। 5ଟା ଡୋଜ୍ ଦେଲା ପରେ ଅଲମୋଷ୍ଟ ଆମେ ଦେଖୁଥିଲୁ ଯେ ଲାଷ୍ଟ 5-10 ଇୟର୍ସ ଆଗରୁ ଆଉ ଡିପ୍‌ଥେରିଆ ରୋଗ ନଥିଲା। ବଟ୍ ଏବେ ଲାଷ୍ଟ ମାସେ ହେଲା ଯାହା ଦେଖୁଛୁ, ଏଇଟା ଗୋଟେ ଆଲାର୍ମିଂ ଏପିସୋଡ, because ଯେତେବେଳେ ନଥିଲା ଗୋଟେ ରୋଗଟା କାହିଁ ବଢ଼ୁଛି? ତାର କାରଣ ହେଉଛି ଏଇ ପୋଷ୍ଟ କୋଭିଡ ସମୟରେ ଯେଉଁ ଟାଇମ୍ରେ ଆମର ଭ୍ୟାକ୍ସିନେସନ୍ କଭରେଜ ଅଲମୋଷ୍ଟ 100% କି 90% ଉପରକୁ ଥିଲା। ଏବେ ଯେଉଁ କୋଭିଡ ଟାଇମ୍ରେ ହେଲା, ହୁଏତ ପିଲାମାନେ ଘରେ ରହିଲେ, ବାପା ମା ମାନେ ଅଭିଭାବକମାନେ ଗଲେନି ଭ୍ୟାକ୍ସିନେସନ୍ ଦେବାକୁ। ତା ଫଳରେ ସେ DPT ଯେଉଁ ଭ୍ୟାକ୍ସିନେସନ୍ ଆମେ ଦେଉ ଅଲମୋଷ୍ଟ 6 ସପ୍ତାହ, 10 ସପ୍ତାହ, 14 ସପ୍ତାହରେ, ତାପରେ ବୁଷ୍ଟର ଡୋଜ୍ ଦେଢ଼ ବର୍ଷର ଗୋଟେ ଆଉ 5 ବର୍ଷ ବେଳକୁ, ସେଇଟା ହୁଏତ ତାର କିଛି ନା ମାତ୍ରାରେ ହୁଏତ କିଏ ଜଣେ ଗୋଟେ ଡୋଜ୍ ନେଇଛି, ଗୋଟେ ଇନକମ୍ପ୍ଲିଟ୍ ଡୋଜେସ୍ ଅଫ୍ ଭ୍ୟାକ୍ସିନେସନ୍ ହେଇଛି। ତ ତା ଯୋଗୁଁ ଯେଉଁ ଟାଇମ୍ରେ ଭ୍ୟାକ୍ସିନେସନ୍ ନେବା କଥା ଯଦି ନ ନେବା, ତାର ତ ପ୍ରତିରୋଧକ ଶକ୍ତି କମିଯାଏ। ତେଣୁ ବ୍ୟାକ୍ଟେରିଆ ଗୋଟେ ଯେଉଁଟା ବ୍ୟାକ୍ଟେରିଆ ସକ୍ରିୟ ହେଇକି ଥାଏ, ତା ପାଇଁ ଆସିଲା ଯେ ଗୋଟେ ଲୋକଟା ଯେଉଁମାନେ ପିଲାମାନେ ନେଇନାହାନ୍ତି ଭ୍ୟାକ୍ସିନ୍, ସେଇ ପିଲାଙ୍କୁ ଇନଫେକ୍ସନ୍ ହେବାର। ଆଉ ଜଣକୁ ଇନଫେକ୍ସନ୍ ଯଦି ହେଲା ଡିପ୍‌ଥେରିଆ, ତାର 90% ପିଲାଙ୍କର ତା ପାଖରେ ଯେଉଁମାନେ ଥିବେ, ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିବେ, ତାଙ୍କୁ ହେବାର ଚାନ୍ସ ବେଶୀ ଥାଏ। ତ ଏମାନଙ୍କର କେଉଁ ପିଲାଙ୍କୁ ବେଶୀ ହୁଏ ନା ଲେସ୍ ଦେନ୍ 5 ଇୟର୍ସ ପିଲା ଯେଉଁମାନେ ଥାଆନ୍ତି, ଭ୍ୟାକ୍ସିନ୍ ନ ନେଇଥାନ୍ତି ବା ଯେଉଁମାନେ ହେଉଛି ବାହାର ମାତ୍ରାରେ ହେଉଛି ଇମ୍ୟୁନିଟି କମ୍ ଥାଏ, ତାଙ୍କୁ ହେବାର ଚାନ୍ସ ଥାଏ। ତ ଡିପ୍‌ଥେରିଆ ରୋଗ ଗୋଟେ ଯେଉଁଟା ଏଇଟା ଗୋଟେ କମନ୍ ସୋର୍ ଥ୍ରୋଟ୍ ଭଳିଆ ପିଲାଙ୍କ କ୍ଷେତ୍ରରେ ହୁଏ, ଯେ ସୋର୍ ଥ୍ରୋଟ୍ ମାନେ ଖାଲି ଥଣ୍ଡା ହେବା, ଛିଙ୍କ ହେବା, କାଶ ହେବା। ତାପରେ ଫାର୍ଷ୍ଟ ସପ୍ତାହ ବେଳକୁ, ଟୁୱାର୍ଡସ୍ ଦ ଏଣ୍ଡ ଫାର୍ଷ୍ଟ ସପ୍ତାହ ବେଳକୁ ଆମେ ଦେଖୁ ତାଙ୍କର ଗୋଟେ ପାଟି ଭିତରେ ଲାଲି ପଡ଼ିକି ଗୋଟେ ଧଳା ମେମ୍ବ୍ରେନ୍ ଗୋଟେ ଟନସିଲ୍ ଏରିଆରେ ହେଇଥାଏ, ସେଇଟା ମାଡ଼ି ଚାଲେ। ତ ପ୍ରଥମ ସପ୍ତାହରୁ 2 ସପ୍ତାହ ଭିତରେ ଆମେ ଦେଖୁ ଯେ ପୁରା ପାଟି ଭିତରେ ପୁରା ମାଡ଼ିଯିବ। ଆଇଦର ଗୋଟେ ଟନସିଲ୍ ଏରିଆରେ ଧଳା ହେଇକି ଦେଖାହେଉଥିବ, ଯେଉଁଠି ବ୍ଲଡ଼ ଟିକେ ଟିକେ ବାହାରେ, ତାକୁ ଛିଡ଼ିବାକୁ ଚେଷ୍ଟା କଲେ ବ୍ଲଡ଼ ବାହାରିବ। ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଗୋଟେ ଗୋଟେ ପିଲାଙ୍କର କମ୍ପ୍ଲିକେସନ୍ ଯେଉଁଟା ବହୁତ ରାପିଡ଼ଲି ହେଇଯାଏ, ସେମାନଙ୍କ ପୁରା ବଡି, ପେଟ ଆଉ ପାଟି ଭିତରେ ପୁରା ସବୁଆଡ଼େ ମେମ୍ବ୍ରେନ୍ ଭଳିଆ ଦେଇକି ତାକୁ ସ୍ପ୍ରେଡ୍ କରିକି ତାକୁ ବନ୍ଦ କରିଦିଏ ବାଟକୁ। ତ ରେସ୍ପିରେଟୋରୀ ସିଷ୍ଟମ୍ ଯେଉଁଟା ଆମେ କହୁ ଯେ ନାକ, ପାଟି ଆଉ ପାଟି ତଳକୁ ସେ ଏରିଆଟାକୁ ସେମାନେ ଗୋଟେ ମେମ୍ବ୍ରେନ୍ କରି ବନ୍ଦ କରିଦିଅନ୍ତି। ତାପରେ ପିଲାକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ନିଶ୍ୱାସ ନେଇପାରେନି, ବେଳେବେଳେ ଅଲ୍ ଅଫ୍ ସଡେନ୍ ଚୋକିଂ ହେଇକି ଡେଥ୍ ବି ହେଇଯାଏ। ତ ଏଇଟା ଗୋଟେ ଯେଉଁ ରୋଗରେ all of sudden first second week ଆଡ଼କୁ ଆମେ ଦେଖୁ ଯେ କମ୍ପ୍ଲିକେସନ୍ ବେଶୀ ହୋଇଥାଏ। ଆଉ ସେଇଠି ବି ସ୍ପ୍ରେଡ୍ ନ ହୋଇକି ତାର ଟକ୍ସିନ୍ ଯେଉଁ ପ୍ରଡକ୍ସନ୍ ହୁଏ, ଡିପ୍‌ଥେରିଆ ଟକ୍ସିନ୍ ବୋଲି ଆମେ କହୁ, ସେଇଟା ଯାଇକି ହାର୍ଟକୁ ବେଳେବେଳେ ଅସୁବିଧା କରାଏ। ତ ମାୟୋକାର୍ଡାଇଟିସ୍, କାର୍ଡ଼ିଆକ୍ ଡେଥ୍ ବି ହେଇଯାଏ, ନ୍ୟୁରୋଲୋଜିକାଲ ପାରାଲିସିସ୍ ହେଇଯାଏ। ଯେଉଁଥିରେ ନ୍ୟୁରୋଲୋଜିକାଲ ପାରାଲିସିସ୍ ମାନେ ଆମେ ଦେଖୁଛେ ଆଇଦର ସିଏ ନାକରେ କଥା ହେବା ଷ୍ଟାର୍ଟ କରିବ, ତେଣୁ ସବୁବେଳେ ପାଲାଟାଲ ପାଲସି ହେଇଯାଏ, ନହେଲେ ତାର ଅଲଗା ଜାଗାରୁ ଯାଇକି ବେଳେବେଳେ ଡିସେଣ୍ଡିଂ ପାଲସି ଆମେ କହୁଛେ, ହାତ ଗୋଡ଼ ଚାଲିବନି, ୱିକ୍ ହେବ ଦେଖାଯିବ, ତାପରେ ପିଲାଟା ସମ୍ପୂର୍ଣ୍ଣ ପାରାଲିସିସ୍ ବି ହେଇଯାଏ। ଆଉ ବେଳେବେଳେ କିଡନୀ ଫେଲିୟର ବି ଏଥିରେ ହେଇଯାଏ, ଟକ୍ସିନ୍ ରିଡ୍ୟୁସ୍ଡ କିଡନୀ ଫେଲିୟର ବି ହୁଏ। ତ ଏତେ ମାତ୍ରାରେ ଏତେ ସିଭିୟର ହେଇଯାଏ ସେକେଣ୍ଡ ଥାର୍ଡ ୱିକ୍ ବେଳକୁ ଯେ ହୁଏତ କାର୍ଡ଼ିଆକ୍ ଫେଲିୟର ଯୋଗୁଁ ଡେଥ୍ ହେଇପାରେ। ସୋ 5 ଟୁ 50% ପିଲାଙ୍କ କ୍ଷେତ୍ରରେ ଯଦି ସିଭିୟର ଫର୍ମ ହେଲା ତ ଡେଥ୍ ହେବାର ଚାନ୍ସ ଅଛି, ମରିବାର ଚାନ୍ସ କେତେବେଳେ ବି, କାହିଁକିନା ହସ୍ପିଟାଲ ପହଞ୍ଚି ପାରନ୍ତିନି ଯଦି ଏପ୍ରୋପ୍ରିଏଟ୍ ମାତ୍ରାରେ ଆମେ ଟ୍ରିଟମେଣ୍ଟ ନ କରିବା ତାଙ୍କୁ। ସେଇ ରେସ୍ପିରେଟୋରୀ ସିଷ୍ଟମ୍ ଯେଉଁଟା ଦେଖିକି ଆମେ ତାକୁ ଇଣ୍ଟୁବେଟ୍ କରୁ, ଭେଣ୍ଟିଲେଟ୍ କରୁ, ଯଦି ନ କରିବା ସେଥିରେ ପିଲାଙ୍କ ଜୀବନ ପଳାଇ ଯାଇପାରେ। ବାପା ମା କି ଆମର ଅଭିଭାବକମାନେ, ଇଭେନ୍ ସ୍କୁଲ ଟିଚର ଯେଉଁମାନେ, ଆମେ ତାକୁ ଆଲାର୍ମ କରାଉଛୁ ଯେ ଯେଉଁ କ୍ଷେତ୍ରରେ ଏଇ ସବୁ କଣ୍ଡିସନ୍ ଦେଖୁଛନ୍ତି, ପିଲାଙ୍କ କ୍ଷେତ୍ରରେ ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଠାନ୍ତୁ। ତ କ'ଣ ସିମ୍ପଟମ୍ ଆଗେ ଦେଖିବେ ନା ପ୍ରଥମ ସପ୍ତାହରେ ହୁଏତ ଭାଇରାଲ ଫିଭର ଯୋଗୁଁ ଯଦି କିଛି ଛିଙ୍କ କାଶ ହେଉଛି, ତାପରେ ସେଇଟା ବଢ଼ି ଚାଲୁଛି। ପ୍ରଥମ 3-4 ଦିନ ପରେ normally viral fever, sore throat, ଏବେ ତ ବର୍ଷା ଦିନ ଆସିଲା, ତ ପିଲାକୁ ଥଣ୍ଡା କାଶ ହେବା ଜରୁରୀ ନିହାତି। ତ 70% ପିଲା ସ୍କୁଲ ଯିବା ସମୟରେ ଥଣ୍ଡା କାଶ ହୁଏ। ଯଦି କମନ୍ ଫ୍ଲୁ ସିମ୍ପଟମ୍ସ ଭଳିଆ ଲାଗୁଛି, ନାକରୁ ପାଣି ଗଡ଼ିବା କି କ'ଣ ହେଉଛି, 3-4 ଦିନ ଠିକ୍ ହେଉଛି, ଠିକ୍ ଅଛି। ଯଦି 4-5 ଦିନ ଭିତରେ କମୁନାହିଁ ବା ଆପଣ ଦେଖୁଛନ୍ତି ପାଟିରେ ତଣ୍ଟିରେ ଗୋଟେ ପିଲାଟା କାଟିବା କଥା କହୁଛି, ବଥା ହେବା କଥା କହୁଛି, ଖାଇପାରୁନି ବା ଘୋଟିବା ବେଳକୁ ଦେଖିବ ଲାଳ ବାହାରି ଆସୁଛି, ସେଇ ପିଲାଙ୍କୁ ତୁରନ୍ତ ଏକ୍ଜାମିନ୍ କରନ୍ତୁ। ତା ପାଟି ଭିତରେ ଦେଖି ସେ ଟନସିଲ୍ ଏରିଆ ବା ପଛ ଏରିଆଟା ଯଦି ଧଳା ଦେଖାଯାଉଛି ଗୋଟେ ମେମ୍ବ୍ରେନ୍, ତୁରନ୍ତ ହସ୍ପିଟାଲ ଆସନ୍ତୁ ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କାହିଁକିନା ସେଇଟା ବି ଡିପ୍‌ଥେରିଆ ଲକ୍ଷଣ ହେଇପାରେ। ଟନସିଲାଇଟିସ୍ ହେଲେ ବି ଗୋଟେ ଧଳା ଆବରଣ ଦେଖାଯାଏ, ବଟ୍ ସେଇଟା ନର୍ମାଲି ଠିକ୍ ହେଇଯାଏ। ଯଦି ବଢ଼ି ଚାଲୁଛି ପିଲାଙ୍କ ସିମ୍ପଟମ୍, ଯେମିତି କହିଲି ଯେ ବଢ଼ି ବଢ଼ି ଚାଲୁଛି, ଖାଇପାରୁନି ପିଲାଟା, ଢୋକି ପାରୁନି କି ଗିଳିବାରେ କଷ୍ଟ ଅନୁଭବ କରୁଛି, ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ। ପେଡ଼ିଆଟ୍ରିକ୍ ଡାକ୍ତର ଦେଖିଲେ it's easy two diagnosis, କାହିଁକିନା ଜଣେ ଦେଖିପାରିବେ ଯେ ଧଳା ମେମ୍ବ୍ରେନ୍ଟା ଆଉ ମେମ୍ବ୍ରେନ୍ ଯଦି ବଢ଼ି ଚାଲିଛି ଏଇ ଏରିଆ ଗୁଡ଼ାରେ, ଆମେ ନର୍ମାଲି ସସ୍ପେକ୍ଟ କରୁ ସେଇ ଟାଇମ୍ରେ ସେଇ ଡିପ୍‌ଥେରିଆ ବ୍ୟାକ୍ଟେରିଆ ଅଛି କି ନାହିଁ, ଜୀବାଣୁ ଅଛି ବୋଲି ସେଇଠୁ ଗୋଟେ ଟେଷ୍ଟ କରୁ, କଲଚର ଟେଷ୍ଟ ଗୋଟେ ପଠାଉ। ତ ଡିପ୍‌ଥେରିଆ କଲଚର ଯେଉଁଟା ବ୍ଲଡ୍ କଲଚର ନ କରି ଆମେ ଡିପ୍‌ଥେରିଆ ସେଇ ମେମ୍ବ୍ରେନ୍ରୁ କଲଚର ଟେଷ୍ଟ କରୁ। 3-4 ଦିନ ଭିତରେ ରିପୋର୍ଟ ଆସିଗଲେ ଆମେ ତାକୁ କଲଚର କରି ଡାଇଗ୍ନୋସିସ୍ କରିପାରୁ ଯେ ଡିପ୍‌ଥେରିଆ ହେଇଛି କି ନାହିଁ। ଆଉ ବେଳେବେଳେ ଟକ୍ସିନ୍, ସିଭିୟର କଣ୍ଡିସନ ଗୁଡ଼ାରେ ଟକ୍ସିନ୍ PCR ଥ୍ରୁରେ ଟେଷ୍ଟ କରି ଆମେ ତାକୁ ଜାଣିପାରୁ ଯେ ତାକୁ ଡିପ୍‌ଥେରିଆ ଟକ୍ସିନ୍ ହେଲେ ଆଣ୍ଟିଟକ୍ସିନ୍ ଦେବାକୁ ଚେଷ୍ଟା କରୁ। ତ ଡିପ୍‌ଥେରିଆ ଟକ୍ସିନ୍ ଯେଉଁଟା ସେଠି ପ୍ରଡକ୍ସନ୍ ହୁଏ, ସିଏ ବି ବହୁତ ମାତ୍ରାରେ ସେମାନେ ଆଣ୍ଟିଟକ୍ସିନ୍ ପ୍ରଡକ୍ସନ୍ କରିବା ଆଗରୁ ସେମାନେ ହାର୍ଟ, କିଡନୀ ଆଉ ନର୍ଭଟାକୁ ପାରାଲିସିସ୍ କରନ୍ତି।
ଏହାର ବହୁତ ସିମ୍ପଲ୍ ଟ୍ରିଟମେଣ୍ଟ। ଯଦି ଆର୍ଲି ଡାଇଗ୍ନୋସିସ୍ ହେଇଯାଉଛି ପିଲାର ଡିପ୍‌ଥେରିଆ ଫାର୍ଷ୍ଟ ୱିକ୍ ବେଳକୁ, ଆମେ ତାକୁ ଆଣ୍ଟିବାୟୋଟିକ୍, ଗୋଟେ ସିମ୍ପଲ୍ ଆଣ୍ଟିବାୟୋଟିକ୍ ଦେଇ 5ରୁ 7 ଦିନ ଦେଲା ପରେ ଠିକ୍ ହେଇଯାନ୍ତି। ତ ଯଦି ଆର୍ଲି ଟ୍ରିଟମେଣ୍ଟ କରିବା, ଆର୍ଲି ଡାଇଗ୍ନୋସିସ୍ କରିବା, 90 ଟୁ 100% ପିଲାଙ୍କର ଆଉ କମ୍ପ୍ଲିକେସନ୍ ହୁଏନି ବା ଜଲ୍ଦି ଠିକ୍ ହେଇଯାନ୍ତି ପିଲା। ବେଳେବେଳେ ଦେଖୁଛେ ଯଦି କମ୍ପ୍ଲିକେସନ୍ ସେକେଣ୍ଡ ଫେଜ୍ରେ ଆସିଛି, ତାର କମ୍ପ୍ଲିକେସନ୍ ଅଲରେଡ଼ି ହେଲାଣି, ଆମେ ତାକୁ ଆଣ୍ଟିଟକ୍ସିନ୍ ବି ଆଗରୁ ଆଭେଲେବଲ୍ ଥିଲା, ତାକୁ ବି ଆଭେଲେବଲ୍ କରାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ମାତ୍ରାରେ ଦେଖୁଛି, ଏଇ ଯେଉଁ ପାଣ୍ଡେମିକ୍ ଏପିଡେମିକ୍ ହେଇଛି, ତାକୁ ଆଣ୍ଟିଟକ୍ସିନ୍ ଆମେ ଟ୍ରାଏ କରୁଛୁ ଆଣିବାକୁ। ଆଉ ଇମିଡ଼ିଏଟଲି ଦେଲେ ଟକ୍ସିନ୍ ହେଲା, ନ୍ୟୁଟ୍ରାଲାଇଜ୍ କଲେ ହାର୍ଟ ଯେଉଁ ଫେଲିୟର କଥା କହୁଛୁ ସେଟା ବି ହେବନି କି ବ୍ରେନ୍ ନ୍ୟୁରୋଲୋଜିକାଲ ଫେଲିୟର ବି ହେବ ନାହିଁ। ଆମେ ଦେଖୁଛୁ ଓପିଡିରେ ମଦର ମାନେ, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି କମନ୍ ଭାଇରାଲ ଫିଭର ହେଇକି, ତାକୁ ଭାବୁଛନ୍ତି ହୁଏତ ଡିପ୍‌ଥେରିଆ ହେଇପାରେ। ତେଣୁ ନିହାତି ମାତ୍ରାରେ ଆସିକି ଦେଖନ୍ତୁ ଆଉ ଯଦି ଭ୍ୟାକ୍ସିନ୍ ଷ୍ଟାଟସଟା ଦେଖନ୍ତୁ। ଯଦି ପିଲାଟା ଭ୍ୟାକ୍ସିନ୍ ଇନକମ୍ପ୍ଲିଟ୍ ହେଇଛି ବା ଗୋଟେ ଦୁଇଟା ଡୋଜ୍ ମିସ୍ ହେଇଛି, ତୁରନ୍ତ ଆସିକି ନେଇଯାଆନ୍ତୁ। ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଯଦି ପାଞ୍ଚଟା ଡୋଜ୍ ନ ନେଇଛି ବା ଏବେ 6, 10, 14 ସପ୍ତାହ ଭିତରେ କେହି ପିଲାଟା ଯଦି ବାଇଚାନ୍ସ ମିସ୍ କରିଛି, 6 ମାସ ହେଇଗଲାଣି, ଆମେ ପୁଣି ରିସିଡ୍ୟୁଲ୍ କରି ଭ୍ୟାକ୍ସିନ୍ ଦେଉ। ତେଣୁ ଭ୍ୟାକ୍ସିନ୍ କାର୍ଡ଼ ଆଣିବେ। ଭ୍ୟାକ୍ସିନ୍ କାର୍ଡ଼ ଆଣିବା ଅନୁସାରେ ଆମେ ଯେହେତୁ ଷ୍ଟିକର ଦେଖୁଛନ୍ତି ବା ଡେଟ୍ ପକାଇଥାଉ, ତ ସେଥିରେ ଯଦି କେଉଁଟା ବି ମିସ୍ ହେଇଥିବ ଆମେ ତୁରନ୍ତ ଦେବା। ଯଦି କାହାର ଗୋଟେ ପୁରା ମିସ୍ ହେଇଥିବ, ପୁଣି ଜିରୋରୁ ଷ୍ଟାର୍ଟ କରି ଆମେ ପାଞ୍ଚଟା ଡୋଜ୍ ଦେଇପାରିବା ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ। ମୋର୍ ଦେନ୍ 5 ଇୟର୍ସ ପିଲା ଯାହାର ହେଇଗଲାଣି କି ଭ୍ୟାକ୍ସିନ୍ ତାର ଆଗରୁ ଜଣା ନାହିଁ, ଆମେ ସେଇ ଅନୁସାରେ ରିସିଡ୍ୟୁଲ୍ କରି ଯେଉଁଟା କ୍ୟାଚ୍ ଅପ୍ ଭ୍ୟାକ୍ସିନ୍କୁ ସେଥିରେ ବି ଦେଇପାରିବା vaccine. So vaccine is mandatory to all. At least ଆମେ ପ୍ରିଭେଣ୍ଟ କରିବା 90 to 95% ଡିପ୍‌ଥେରିଆ ରୋଗ ଆଉ ହେବନି। ଯଦି ଆମେ ସବୁ ଭ୍ୟାକ୍ସିନ୍ ମିସ୍ କରିଥିବା, କ'ଣ ହେଉଥିବ, ତୁରନ୍ତ ଆସି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଦେଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭାବେ କ୍ୟୁର୍ ହେଇପାରିବ, ପ୍ରିଭେଣ୍ଟ ବି କରିପାରିବା। ଯଦି ବାଇଚାନ୍ସ ଗୋଟେ କାହା ପିଲାର କାହା ପାଖରେ ଗୋଟେ ହେଇଥିବ, ଡିପ୍‌ଥେରିଆ ପରିଲକ୍ଷିତ ହେଇଥିବ, ଇମିଡ଼ିଏଟଲି ଯଦି ଆପଣ ଆଲର୍ଟ କରିବେ, ଆମେ ଆଇସୋଲେସନ୍ ପଲିସି ବି ଆପ୍ଲାଏ କରୁ। ଯେ ସେ ପିଲାଟାକୁ ହେଇଥିବ ଆଉ କୁଆଡ଼େ ବେଶୀ ସ୍ପ୍ରେଡ୍ ହେବ, ଆମେ ସେ ପିଲାକୁ ଗୋଟେ ଆଇସୋଲେସନ୍ ଏରିଆ ରଖୁ, ଇଭେନ୍ ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ରଖୁ, ସୋ that ଆଉ ପିଲାଙ୍କୁ ସ୍ପ୍ରେଡ୍ ହେବନି। ଆଉ ଟ୍ରିଟମେଣ୍ଟ ହେଲା ପରେ ସମ୍ପୂର୍ଣ୍ଣ ଘରକୁ ଯିବାକୁ ଛାଡ଼ୁ। ଯଦି ଘର ପାଖରେ କାହାକୁ ହେଇଛି, ଆପଣ ଜାଣିପାରୁନାହାନ୍ତି କ'ଣ ହେଉଛି, ତାକୁ ଆଟଲିଷ୍ଟ ଆଇସୋଲେସନ୍ କରନ୍ତୁ। ତାପରେ ଯଦି ସିମ୍ପଟମ୍ ବଢ଼ିଲା କି କ'ଣ ହେଲା, ତାପରେ ଆସିକି ଛାଡ଼ନ୍ତୁ। ବା ଯଦି ଗୋଟେ ପିଲାଟା ସ୍କୁଲ ଯାଉଛି, ସ୍କୁଲରେ ଆମେ ଦେଖୁଛେ ତାକୁ ଯଦି ସିମ୍ପଟମ୍ କିଛି ପରିଲକ୍ଷିତ, ସାଙ୍ଗେ ସାଙ୍ଗେ ଯେଉଁ ଟିଚର ଅଛନ୍ତି, ସ୍କୁଲ ଟିଚର କି କ୍ଲାସ୍ ଟିଚର, ସେମାନେ ପ୍ୟାରେଣ୍ଟସକୁ କୁହନ୍ତୁ ଯେ ପିଲାକୁ ଛାଡ଼ିବେନି, ଘର ପାଖରେ ରଖନ୍ତୁ ଆଉ ତୁରନ୍ତ ଡାକ୍ତରଙ୍କୁ ଯାଇ ପରାମର୍ଶ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।